ଏଇଟା ରାସ୍ତା କର୍ମ ବୋଲିକରି ଏଇଟା ଭାଙ୍ଗଲେ।
ଆଚ୍ଛା, ଭାଙ୍ଗବାର ଆଗନୁ ତମକେ ନୋଟିଫିକେସନ କରିଥିଲେ?
ନାଇଁ ଆଜ୍ଞା, ନୋଟିଫିକେସନ୍ ନାଇଁ କରି। 60-70 ଲୋକ ଥିଲେ, ଏଡିସିନାଲ ତହସିଲଦାର ଥିଲେ ଆଉ ଆମର ସମିତି ସଭ୍ୟା ଥିଲେ।
ଆମେ ପହଞ୍ଚିଥିଲୁ ଭେଡେନ ବ୍ଲକ କୁଦୋପାଲି ପାଖର ଗନିଆପାଲି ନିକେ, ଆଉ ସେଠାନେ ଭୂମିହୀନ ଅନୁସୂଚିତ ଜାତି ଗଣା ଜାତିର ଲୋକମାନେ ଘର କରିକି ରହୁଛନ୍ ସରକାରୀ ଜାଗାନ। ଦୀର୍ଘ ତାଙ୍କର ଜନ୍ମଦିନୁ ଆଜକେ 80-90 ବରଷ ହେବା ସେ ଜାଗାରେ ରହି ଆସୁଛନ୍। କିନ୍ତୁ ଗାଁର ଗନିଆପାଲି ଗାଁର କିଛି ଅସାଧୁ ଲୋକମାନେ ତାକର ଜମିନକେ ହଡ଼ପାବାର ଚକର ନ ରାସ୍ତାର ନାଁ ଧରିକରି ସେମାନେ ବଳପୂର୍ବକ କେହନି ଆଗ ଆଗତୁରିଆ କେନ୍ସି ନୋଟିଫିକେସନ୍ ନାଇଁ କରି କରି ସେ ତାକର ଘର ଭାଙ୍ଗି ଦେଇଛନ୍। ଆଉ ସେ ଯାଇକରି ଥାନା ନ ଗୁହାରି ବି କଲେ, ଫାଣ୍ଡି ନ ରୁଷିଡ଼ା ଫାଣ୍ଡି ନ ଅବ ତକ୍ ଯେନ୍ମାନେ ଭାଙ୍ଗି ନେଇଛନ୍ ସେ ତାକର ନାଁରେ FIR ନାଇଁ ହେବାର୍ ତାଲ୍। ଆଉ ସେ ଜଣାଇଥିଲେ ବହୁଜନ ସମାଜ ପାର୍ଟିର ଜିଲ୍ଲା ସଭାପତି ମନୋଜ କଲେତ ଆଜ୍ଞାକୁ, ଆଉ ବହୁଜନ ସମାଜ ପାର୍ଟି ଜିଲ୍ଲା କମିଟି ତରଫରୁ ସତ୍ୟାସତ୍ୟ ଘଟଣାକେ ଅନୁଧ୍ୟାନ କରବାର୍ ଲାଗି ଗନିଆପାଲି ଗାଁ ପହଞ୍ଚିଛନ୍। ଆସୁନ୍ ଜାନ୍ମା ସେ ପୀଡ଼ିତ ପରିବାରର କାଣା କାଣା ହେଇଛେ ଯେ, ଆଉ ତାର୍ ସାଙ୍ଗେ ଯେନ୍ ପ୍ରତିନିଧି ମଣ୍ଡଳ ହେଇଛନ୍ ସେମାନେ କାଣା କହୁଛନ୍ ଯେ। ତୁମର ନାଁ କାଣା?
ଆମ ନାଁ ଯୁଧିଷ୍ଠିର ବାଦୀ।
ଆଚ୍ଛା, ତ ଇ ଘର କାଁ ଭାଙ୍ଗି ନେଲେ?
ଏଇଟା ରାସ୍ତା କର୍ମ ବୋଲିକରି ଏଇଟା ଭାଙ୍ଗଲେ।
ଆଚ୍ଛା, ଭାଙ୍ଗବାର ଆଗନୁ ତମକେ ନୋଟିଫିକେସନ୍ କରିଥିଲେ?
ନାଇଁ ଆଜ୍ଞା, ନୋଟିଫିକେସନ୍ ନାଇଁ କରି।
ଆଚ୍ଛା, ତ କେତେ ଲୋକ ଆସିଥିଲେ ଆର୍ ଇନ ଭାଙ୍ଗିଦେଲେ?
60-70 ଲୋକ ଥିଲେ, ଏଡିସିନାଲ ତହସିଲଦାର ଥିଲେ ଆଉ ଆମର ସମିତି ସଭ୍ୟା ଥିଲେ।
ତ ଆମେ ଯେତେବେଲେ ଯାଇକରି ଏଡିସନାଲ ତହସିଲଦାରକେ ପଚରାଲୁ ଯେ ସେ କହିଲେ କି ମୁଇଁ ଅର୍ଡ଼ର ନାଇଁ ଦେଇ ଆଉ ମୁଇଁ ଏ କଥା ନାଇଁ ଜାନି, କେହନି ଗୋଟେ କାମ ଥିଲା ଯେ ମୁଇଁ ସିଆଡ଼କେ ଯାଇଥିଲି ଯେ ସଂଯୋଗ ବଶତଃ ସେଟା ମୁଇଁ ଦେଖିଲି ବୋଲି କହୁଛନ୍। ସେ ଉପରେ କାଣା କହୁଛ?
ନାଇଁ ଆଜ୍ଞା, ସବୁ ମିଛ କଥା। ସେ ମୋର ଉପରକେ ଗୋଟେ ବାଡ଼ି ଧରିକିରି ବି ପିଟବାର୍ ଲାଗି ଧାଇଁ ବସିଥିଲେ।
କିଏ, ନିଜେ ଏଡିସନାଲ ତହସିଲଦାର?
ନିଜେ ଏଡିସିନାଲ ତହସିଲଦାର।
ଆଚ୍ଛା।
ଆଉ ଆମର ମା ଝିଅ ଯେତ୍କି ଥିଲେ, ମୋର ସ୍ତ୍ରୀ, ତାହାକୁ କାଦୁଅ ମାରିକରି ହୁଡ଼ା କୁଦା ବି କଲେ। ତମକୁ ଗାଁରେ ରହି ନାଇଁ ଦଉଁ, ତମକୁ ମାରି ନେମୁ, ତମେ ଇନ ରହି ନାଇଁ ପାର ବୋଲିକିରି ବି ବହୁତ କିଛି କହିକିରି ଗଲେ।
ଆଚ୍ଛା, ଇ ବିଷୟ ନ ତମେ ଥାନା ନ ଯାଇକରି କମ୍ପ୍ଲେନ୍ କରିଛ?
ଆଜ୍ଞା, ରୋସଡ଼ା ଫାଣ୍ଡିରେ କରିଛୁଁ। ସେ ଆଜ୍ଞା ଆମର କେସ୍କେ ରେଜିଷ୍ଟ୍ରେସନ୍ ନୁହେଁ କରନ୍ତାଲି।
ଆଜ କେତେ ଦିନ ହେଇଗଲାନ?
ଆଜି ଦୀର୍ଘ 1.5 ମାସ ହେଲାନ।
ଆଚ୍ଛା, ତ ଇ ଜାଗା ନ ଯେନ୍ ତୁମର ଘର ଭାଙ୍ଗଲେ, ଇ ଆସ ପାସରେ ଆର୍ କାର କାରଟା ଏନ୍ତା ସରକାରୀ ଜମି କି ଆବିରଲା ଲୋକ ଅଛନ୍?
ଆଜ୍ଞା, ବହୁତ ଲୋକ ଅଛନ୍, ଗାଁରେ ବହୁତ ଲୋକ ଅଛନ୍। ଆଉ 2 ଜଣ ବି ଅଛନ୍, ତାକର ଘର ବି ଭାଙ୍ଗବାର୍ କେ ଯାଉଛନ୍। ନୋଟିସ୍ ଛପା ହେଇଛେ, 14 ତାରିଖ ଭାଙ୍ଗବାର୍ ଯୋଜନା ଅଛି।
ଆଚ୍ଛା, ତ ଇ ବିଷୟ ନ ଆସୁନ୍ ପଚରାମା, ଯେନ୍ ପ୍ରତିନିଧି ମଣ୍ଡଳ ଆସିଛନ୍ ଏଟାକେ ଅନୁଧ୍ୟାନ କରିବା ଲାଗି, ସେମାନେ କାଣା କହୁଛନ୍ ଯେ। ଆପଣଙ୍କର ପରିଚୟ ଦେବେ?
ମୋ ନାଁ ରବୀନ୍ଦ୍ର ମେଘ। ମୁଇଁ ବହୁଜନ ସମାଜ ପାର୍ଟିର ଜଣେ ସକ୍ରିୟ ନେତୃତ୍ୱ ନେଇକରି କାମ କରୁଛେ। ମୁଇଁ ଶୁଣବାର୍ ଲାଗି ଯେତେବେଲେ ପାଇଲି, ଆମର ଅନୁସୂଚିତ ଜାତି ଗଣା ଜାତିର କିଛି ଭାଇମାନଙ୍କର ଘର ଦ୍ୱାରକେ ଇଲିଗାଲରେ ମାନେ ବେନିୟମ ହିସାବରେ ଭାଙ୍ଗି ରୁଜି ଦେଉଛନ୍, ଖବର ପାଇକରି ମୁଇଁ ଆସିଲି। ବର୍ତ୍ତମାନ ସ୍ପଟରେ ଅଛେ, ଆପଣଙ୍କୁ ଟିକେ ଦେଖାବାର ଲାଗି ଚେଷ୍ଟା କରିମି। ସେଟା ଗୋଟେ ରାସ୍ତା ତିଆରି କରୁଛନ୍ ଗ୍ରାମବାସୀ ଲୋକ। ସେ ରାସ୍ତା ଲାଗି ରାସ୍ତା ପୁରା ଏଜ୍ ୟୁଜୁଆଲ୍ ଗୋଟେ ରାସ୍ତାଟେ ଅଛେ।
ଓଡ଼ିଆର ଆର୍ଟ ହେଇଯିବ।
ହଁ, ରାସ୍ତା ଅଲରେଡ଼ି ଅଛେ। ତାର ସତ୍ତ୍ୱେ ବି ସେମାନେ ଆମର ଗଣା ଜାତିର କିଛି ଭାଇ ଯେନ୍ ଜାଗା ଦଖଲ କରିକିରି ଦୀର୍ଘ ଦିନ ହେଲା ରହି ଆସୁଛନ୍, ଇ ଜାଗାଟାକେ କଭର କରବାର୍ ଲାଗି ସେମାନେ ରାସ୍ତାକେ ପୁରା ଘୁରେଇକିରି ମାନେ ବଙ୍କେଇକିରି ନେବାର୍ ଲାଗି ଚେଷ୍ଟା କରୁଛନ୍।
ଓଡ଼ିଆର ଆର୍ଟ ଭଳିଆ
ଯାର ଦ୍ୱାରା ଦେଖୁନ୍, ଇ ଯେନ୍ ଚାଷ ଜମି ହେଇଛି, ଇଟା ବି ସରକାରୀ ଜାଗା। ଇ ରାସ୍ତାକେ ଚଉଡ଼ା କରବାର୍ ଲାଗି ସେ ଚାଷ ଜମି ବାଟେ ନେଇପାରିଥିତେ, କିନ୍ତୁ ନାଇଁ ନେଇକରି ଏମିତିକିରି ନେବେ, ଯାର ଦ୍ୱାରା କି ଯେନ୍ ଲୋକମାନେ ଚାଷ କରୁଛନ୍, ଇ ଆମର ଗଣା ଜାତିର ଜାଗାକେ ବି ସେମାନେ ଚାଷ କରବାର୍ ଲାଗି ଏଇଟା ଗୋଟେ ବିଧିବଦ୍ଧ ଯୋଜନା କରିଛନ୍, ଯେନ୍ଟାକି ସରକାରୀ ନିୟମ ହିସାବେ ବେନିୟମ କୌଣସି SC STର ଜାଗାକେ ସରକାର କେ ଗରିବ ଦୁଃଖୀମାନଙ୍କୁ ଦଉଛେ ରହିବାର ବସବାର ଲାଗି, କିନ୍ତୁ ଗାଁର କିଛି ମୁଷ୍ଟିମେୟ ଲୋକ ତାଙ୍କୁ ବେଦଖଲ କରି କରି ସେମାନେ ତାଙ୍କର ପତିଆରା ବଢ଼ାବାର ଲାଗି ଚେଷ୍ଟା କରୁଛନ୍। ଦୁଃଖର କଥା ଯେ ଇନ ଏଇଟା ଗୋଟେ ଅତାବିରା ନିର୍ବାଚନ ମଣ୍ଡଳୀରେ ଯାଉଛେ। ଇନ ଆମର SC ଗଣ୍ଡା ଜାତିର MLA ଅଛନ୍, ଗଣ୍ଡା ଜାତିର ମନ୍ତ୍ରୀ ଥାଇକିରି ବି ଗଣ୍ଡାମାନଙ୍କର ଉପରେ ଅନ୍ୟାୟ ଅତ୍ୟାଚାର ହଉଛେ। ଏଇଟା ବହୁତ ଦୁଃଖର କଥା।
ଆଚ୍ଛା, ଇ ଯେନ୍ ଜମିନ ମାନେ ଯେନ୍ ଅଛେ, ଏଇଟା କାହାର ଜମିନ ମାନେ?
ଆଜ୍ଞା, ଲିଙ୍ଗ ଖମାରୀ।
ଆଚ୍ଛା, ସେମାନେ କେନ୍ କାଷ୍ଟରେ ବିଲଙ୍ଗ କରୁଛନ୍?
ଆଜ୍ଞା, ସେ OBCରେ ଅଛନ୍।
ହଁ, ତ ତାର ମାନେ ହେଲା ଯେ ଯେନ୍ OBC କୁଲତା ତେଲି ମାଲି ଲୋକମାନଙ୍କର ଘର ଯେନ୍ ଅଛେ ବା ଜମିନ ଯେନ୍ ଅଛେ, ତାଙ୍କରଟା କିଛି କ୍ଷୟକ୍ଷତି ନା କରାଯାଏ।
ତାଙ୍କର ସରକାରୀ ଜାଗାକେ।
କିଛି କ୍ଷତି।
ଆଉ କେବଳ ଯେନ୍ ଜାଗାରେ ଭୁମିହୀନ ଲୋକମାନେ ଜାଗା ଟିକେ ଆବରିକରି ଅଛନ୍, ତାଙ୍କରଟାକେ ଭଙ୍ଗା କରିକିରି କରାହଉଛି।
କ୍ଷତି କରବାର୍ ଲାଗି ଚାହୁଁଛନ୍।
ତ ଆମେ ଭେଟିଥିଲୁ। ଆପଣଙ୍କର ପରିଚୟ ଆଜ୍ଞା?
ହଁ, ଧନ୍ୟବାଦ ଆଜ୍ଞା। ମୋର ନାଁ ମନୋଜ କୁମାର କଲେତ। ମୁଇଁ ବର୍ତ୍ତମାନ ବହୁଜନ ସମାଜ ପାର୍ଟିର ଜିଲ୍ଲା ପ୍ରେସିଡେଣ୍ଟ ଅଛେଁ। ଆଉ ଇ ଖବର ମୋତେ ବିଗତ ଏକ ମାସ ଉପରେ ହେଲାନ ସେ ମୋତେ ଦଉଥିଲେ। ଆଉ ଇ ତାର ଗୋଟେ କପି ଆମେ ଯେହେତୁ କେସ୍ ରେଜିଷ୍ଟର ନାଇଁ ହେଲା ବୋଲି ରୁଷିଡ଼ା ଫାଣ୍ଡି ଅଧିକାରୀ କହିଲେ। ତାପରେ ଆମେ SP ମହୋଦୟାଙ୍କର ସାଙ୍ଗେ ଆମେ ଦେଖା ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ସେ ବର୍ତ୍ତମାନ ସୁଦ୍ଧା ଆମକୁ ତାଙ୍କର କାଣା କାର୍ଯ୍ୟକ୍ରମ କଲେ ଆମକୁ କିଛି ନାଇଁ ଜଣାବାର ତେଲ। ତ ଆମେ ଇନୁ ଅନୁମାନ କରୁଛୁ ଯେ ସେ କିଛି ପଦକ୍ଷେପ ନେଇ ନାଇଁ। ଆଉ ଯେହେତୁ ଇତାର ଆଗକେ ଆମେ ପଦକ୍ଷେପ ନେବାର୍ ଲାଗି ଚାହୁଁଛୁ, ଆଜି ଟିକେ ଫିଲ୍ଡ ଭିଜିଟ୍ କରବାର୍ ଲାଗି ଆସିନୁ। ଫିଲ୍ଡ ଭିଜିଟ୍ କଲା ପରେ ଦେଖିଲୁ ଯେ ତାଙ୍କର ପୁରା ଅଧିକାର ଅଛେ। ଆଉ ଯେନ୍ ରାସ୍ତା ବି ଆଉଛେ ଓଡ଼ିଆର ଆଠ ବାଗିର ଆଉଛେ, ତ ସେଟା ଛାଟେ ନାଇନ। ତାର ସାମ୍ନାରେ ଯେନ୍ ଜମି ଅଛେ ସେ ଜାଗାରେ ଗଲେ ଏକା ସେଟା ସିଧା ହେଇପାରବା। କିନ୍ତୁ ଏମାନେ ଚକ୍ରାନ୍ତ କରିକିରି କେବଳ ଦଲିତ ଉପରେ ଅତ୍ୟାଚାର କରବାର୍ ଲାଗି ସେମାନେ ଆଠ କରିକିରି ନଉଛନ୍। ଏଇଟାକେ ଛାଟ ବୋଲିକିରି କହୁଛନ୍। ତାକର ହିସାବେ ଛାଟ ହେଇଥିବା, ଆମର ହିସାବେ ତ ବଙ୍କା ହଉଛେ, ପୁରା ଓଡ଼ିଆର ଆଠ ହଉଛେ।
ତ ଯଦି ଥାନାରେ ଯଦି FIR ଯଦି ନାଇଁ ଦର୍ଜ କଲା, କେଶ୍ ରେଜିଷ୍ତ୍ରେସନ ନାଇଁ କଲା ବୋଲେ ଆପଣମାନେ ଆଗକେ କାଣା କରିବେ?
ଉପରକେ ଆମେ ପହେଲା ତ ତାଙ୍କର ବିରୁଦ୍ଧରେ କୋର୍ଟ ଅଛେ ଆମର ଲାଗି। ଯଦି ଥାନା ଅଧିକାରୀ ନାଇଁ ଶୁଣିଲେ କୋର୍ଟରେ ଆମର ଯେତ୍କି ବି ପୋଲିସ ଅଧିକାରୀ ଅଛନ୍ ତାଙ୍କର ବିରୁଦ୍ଧରେ 1CC case କର୍ମୁ। ତାର ସାଙ୍ଗେ ସାଙ୍ଗେ ଆମେ ହାଇକୋର୍ଟରେ ବି କେସ୍ କର୍ମୁ। ଆଉ ଦରକାର ଯଦି ପଡ଼ବା ବୋଲେ ଆଇନ ଅମାନ୍ୟ କାର୍ଯ୍ୟକ୍ରମ ବି ଆମେ
ଆମେ ପ୍ରତିବାଦ କରମୁ, ଜନ ଆନ୍ଦୋଳନ ସୃଷ୍ଟି କରମୁ, ବ୍ଲକ ତହସିଲ ଘେରାଉ କରମୁ।
ଜନ ଆନ୍ଦୋଳନ ସୃଷ୍ଟି ଘେରେଇ କରିକିରି।
ସେଥିର୍ ଲାଗି ଯେନ୍ ସରକାରୀ ଅଫିସର ମାନଙ୍କର ସାହାଯ୍ୟ ସହଯୋଗରେ ତାଙ୍କର ପ୍ରରୋଚନାରେ ଏସବୁ କାଣ୍ଡ କରିଛନ୍, ତାଙ୍କର ନାଁରେ ମଧ୍ୟ ଆମେ ଆଟ୍ରୋସିଟି କେସ୍ କରମୁ। ତାଙ୍କର ନାଁରେ ଆକ୍ସନ୍ ନେବାର ଲାଗି ଆମେ ଉଚ୍ଚ ପଦସ୍ଥ ଅଫିସରମାନଙ୍କୁ ଜଣାମୁ, ବରଂ ତାର ସହିତ ସରକାରକୁ ବି ଜଣାମୁ ଯେ କେତେ ସରକାରୀ ଅଫିସର ମାନେ ଗରିବ ଦୁଃଖୀ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ ଏବଂ ସରକାର ତାକୁ ସହଯୋଗ କରୁଛେ, ତାର ପ୍ରମାଣ ଲୋକଲୋଚନକେ ଆମେ ଜଣେଇଦେମୁ।
ତ ଯଦି କେଶ୍ ରେଜିଷ୍ଟର ନାଇଁ ହେବା ବୋଲେ ଆପଣମାନେ ଧାରଣା ପ୍ରଦର୍ଶନ କରିବେ ଥାନା ଆଗାଡ଼ି।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ କରମୁ, ବିରାଟ ଜନ ଆନ୍ଦୋଳନ କରମୁ।
ତ ବର୍ତ୍ତମାନ ଆମେ ସେ ଜାଗାକେ ଟିକେ ଦେଖିଦଉଁ। ଦେଖୁନ୍, ଏଇଟା ପଡ଼ିଛେ, କପଡ଼ା ଲତା ବି ପଡ଼ିଛେ। ଏଇଟା ରହେଲା ଜାଗା ଏ। ଗରିବ ଲୋକମାନେ ଇନ ରହୁଥିଲେ, କିଛି ଆଜବେଷ୍ଟର କୁଡ଼ିଆ କରି କରି ଇନ ରହୁଥିଲେ ବୋଲେ ସେଠାକେ ଆସିକରି ଅଚାନକ ଭାଙ୍ଗି ଦେବାଟା ଗୋଟେ ବହୁତ ଦୁଃଖର କଥା, ଅମାନବୀୟ ଏ। କେହନି ଜାଗାରେ ବି ଯଦି ଏନକ୍ରୋଚ୍ ହଟାବାର୍କେ ହେଲେ ପହଲା ନୋଟିଫିକେସନ୍ ହେସି, 30 ଦିନର ସମୟ ଦିଆଯାଏସି, ଆଉ 30 ଦିନ ଭିତରେ ସେ ତାର ସାମାନକେ ହଟାସି, ତେନେ ୟାକ ସେଟାକେ ଉଚ୍ଛେଦ କରସନ୍। ଆଉ ଯଦି ବି ଆଇନ ହିସାବେ ଯଦି ସେ ଯଦି SC STର ଲୋକ ଯଦି ହେଇଥିବା ବୋଲେ ସେ ଜାଗା ବ୍ୟତୀତ ଅନ୍ୟ କେହନି ଜାଗାରେ ଥଇଥାନ କରାହେସି, ଆର୍ ତାର୍ ଥଇଥାନ ହେଇସାରିଲା ପରେ ଯାକ ତାର୍ ସେ ଏନକ୍ରୋଚମେଣ୍ଟକେ ହଟାସନ୍ ବା ଭଙ୍ଗାସନ୍, ଜାଣା ବି କଲେ କରିପାରସନ୍। କିନ୍ତୁ କେହନି ସେଥିର୍ ନୀତି ନିୟମକେ ନାଇଁ ମାନିକରି ସମ୍ପୂର୍ଣ୍ଣ ଭାବେ ଉଲ୍ଲଙ୍ଘନ କରି କରି ଦଲିତ ଲୋକମାନଙ୍କର ଉପରେ ଯେନ୍ ଅତ୍ୟାଚାର ହେଇଛେ, ଏଇଟା ଆବା ଦିନକେ ବହୁତ ଆନ୍ଦୋଳନର ଉଗ୍ର ରୂପ ନେବା ବୋଲିକରି ସେମାନେ ତାଙ୍କର ନେତୃତ୍ୱ ମଣ୍ଡଳୀ ବହୁଜନ ସମାଜ ପାର୍ଟିର ନେତାମାନେ କହୁଛନ୍। ଦେଖୁ ରୁଷିଡ଼ା ଥାନାରେ FIR ଦର୍ଜ ହଉଛେ ନା ନାଇଁ, କି ଆଗକେ କାଣା ହେବା ଯେ ଆଇବା ସମୟ ହିଁ ବତାବା। ଧନ୍ୟବାଦ।